କାନ୍ଥ ପଡ଼ି ପୁଅ ମୃତ, ବାପା ମା ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ଗାଁରେ ଏ ଅଘଟଣ ଘଟିଛି। ମୃତକ ହେଲେ ଶେଖ ଆରିଫ। ଘର ତିଆରି ପାଇଁ ରାସ୍ତା କଡ଼ରେ ପଡ଼ିଥିବା ଚିପ୍ସ ଗୋଟାଉଥିବା ବେଳେ କାନ୍ଥ ପଡ଼ିଥିଲା। ସମୀର ଉଦ୍ଦିନ, ତାଙ୍କ ସ୍ତ୍ରୀ ଆସୁନା ବିବି ଏବଂ ତାଙ୍କ ପୁଅ ଆରିଫଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। କାନ୍ଥ ତଳେ ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପୁଅ ଶେଖ ଆରିଫର ମୃତ୍ୟୁ ହୋଇଥିବା ବେଳେ ବାପା ମାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି।
ସାଇଡ଼ରେ ଗୋଟେ କାନ୍ଥ ଥିଲା, ପକ୍କା କାନ୍ଥ। ସେ ପକ୍କା କାନ୍ଥଟା ସମ୍ପୂର୍ଣ୍ଣ ଉପରେ ତାଙ୍କ ଉପରେ ଉଲଟି।
କେତେ ଜଣ ଥିଲେ?
3 ଜଣ ଥିଲେ। ପଡ଼ିଲା, ହୁରି ପଡ଼ିଲା ପରେ ଆମେ ସମସ୍ତେ ଦୌଡ଼ିଗଲୁ। କାନ୍ଥ ଭିତରୁ ସମସ୍ତଙ୍କୁ କାନ୍ଥ ସାଇଡ଼୍ କରିକି କାଢ଼ିଲୁ। କାଢ଼ିଲା ପରେ ସହସା ସେମାନେ ଚିତ୍କାର କରୁଥିଲେ, କାନ୍ଦ କାଟା କରୁଥିଲେ। ସେଇ ସମୟ କାରରେ ଆମେ ନେଇକି ସଙ୍ଗେ ସଙ୍ଗେ ଭଟ୍ଟର ହସ୍ପିଟାଲ।
କାହାର ଥିଲା?
ସେଟା ତା ଭାଇର କାନ୍ଥ ଥିଲା।
ଅଧିକ ସୂଚନା ପାଇଁ ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ଏ ଘଟଣାରେ ଗୁରୁତର ମଧ୍ୟ ହୋଇଛନ୍ତି, ସେମାନେ ମେଡିକାଲରେ ବି ଚିକିତ୍ସିତ ଅଛନ୍ତି। ଦୁଇ ଜଣ ଯିଏ ଗୁରୁତର ଅଛନ୍ତି ତାଙ୍କର କ'ଣ ଅବସ୍ଥା ବର୍ତ୍ତମାନ ରହୁଛି, ଅପଡେଟ୍ ଆଉ କ'ଣ ମିଳିପାରୁଛି ଘଟଣାରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏକ ଆଜି ଦୋଳ ପୂର୍ଣ୍ଣିମାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କାହିଁକି ନା ଯୋଉ ରହିଛନ୍ତି ସମୀରୁଦ୍ଦିନ, ତାଙ୍କର ବାପା ମା ଏବଂ ତାଙ୍କର ପୁଅ ଯୋଉ ରହିଛି ଘର ପାଖରେ ଥିବା ଚିପ୍ସକୁ ଉଠାଉଥିଲେ। ଉଠେଇଥିବା ସମୟରେ କି ଯୋଉ ତାଙ୍କର ପୁଅ ରହିଛନ୍ତି ଆରିଫ, ତାଙ୍କର ଘଟଣାସ୍ଥଳରେ କି ଗୁରୁତର ଅବସ୍ଥାରେ ହେଇ ପଡିଥିଲେ ଏବଂ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଅତି ଗୁରୁତର ସମୟରେ କି ତାଙ୍କର ସେ ଘଟଣାସ୍ଥଳରେ କି ମୃତ୍ୟୁ ହେଇଛି ଏବଂ ତାଙ୍କର ଯୋଉ ବାବା ମା ରହିଛନ୍ତି ତାଙ୍କୁ ଅତି ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଯାହା ଖବର ଆସିଛି। ବାଲେଶ୍ୱର ବର୍ତ୍ତମାନ କଟକକୁ ରେଫର ହେବାର ଯାହା ସମ୍ଭାବନା ରହିଛି। ଅନ୍ୟପଟେ ଯୋଉ ପୁରା ସମ୍ପୂର୍ଣ୍ଣ ପରିବାର ତାଙ୍କର ଯୋଉ ରହିଛି ପୁରା ଭାଙ୍ଗି ପଡିଛନ୍ତି, କାହିଁକି ନା ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଆଉ ଦୁଇ ଜଣ ବର୍ତ୍ତମାନ ଗୁରୁତର ହେଇକି ବର୍ତ୍ତମାନ ମୃତ୍ୟୁ ସହିତ ଲଢେଇ କରୁଛନ୍ତି। ତେବେ ଇଏ ଯୋଉ ବିପଦପୂର୍ଣ୍ଣ ଘଟଣାଟି ଘଟିଛି, ଯୋଉ ତାଙ୍କର ଘର ସାମ୍ନାରେ କି ଯେତେବେଳେ ତାଙ୍କର ଘର କରିବା ପାଇଁ ଚିପ୍ସ ଆଣିଥିଲେ ଏବଂ ସେ ସ୍ଥାନରେ କି ଗଦା କରିଥିଲେ, ଯୋଉ ଚିପ୍ସକୁ ଆଜି ତାଙ୍କର ପରିବାର ସମସ୍ତେ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ପଡ଼ିଶା ଯୋଉ ଘରଟା ଥିଲା, ପାକା କାନ୍ଥ ଘରଟା ଯୋଉଟା ଥିଲା, ସେ କାନ୍ଥ ଘରେ ଯୋଉ ଦୁର୍ବଳ ହୋଇପଡିଥିଲା, ଯାହା ଫଳରେ କି ଏମାନେ ଯୋଉ ସମୟରେ ଚିପ୍ସଟିକୁ ଉଠାଉଥିଲେ ସେ ସମୟରେ କାନ୍ଥଟି ଉଲଟି ପଡିଥିଲା, ଯାହାଫଳରେ କି ତିନି ଜଣ ସାରା ପୁରା ସମ୍ପୂର୍ଣ୍ଣ ଭାବରେ ଚାପି ହୋଇ ଭିତରେ ରହିଯାଇଥିଲେ। ତେବେ ବହୁ ପ୍ରଚେଷ୍ଟା ପରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା, ଯାହାର ଜଣଙ୍କର ମୃତ୍ୟୁ ହେଇଛି, ପୁଅର ମୃତ୍ୟୁ ହେଇଛି ଏବଂ ଅନ୍ୟ ବାପା ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ମଧ୍ୟ ସେମାନେ ବି ମଧ୍ୟ ମୃତ୍ୟୁ ସହିତ ଲଢେଇ କରୁଛନ୍ତି। ତେବେ ଏ ଯୋଉ ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି, କାହିଁକି ନା ସକାଳୁ ସକାଳୁ ଯୋଉ ପୁରା ପରିବାର ଚିପ୍ସ ଉଠେଇବା ସମୟରେ ଏଭଳି ଘଟଣାକୁ ନେଇକି ପୁରା ସେ ଅଞ୍ଚଳ, ଯେହେତୁ ଗୋଟେ 25 ବର୍ଷର ପୁଅଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ପୁରା ଅଞ୍ଚଳ ଶୋକାକୁଳ ପରିବାର। ଅନ୍ୟପଟେ ତାଙ୍କର ବାବା ମା ବି ଯୋଉ ରହିଛନ୍ତି ସେମାନେ ମୃତ୍ୟୁ ସହ ଲଢେଇ କରୁଛନ୍ତି। ବିଜୟଲକ୍ଷ୍ମୀ।